ସୋ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଆଜି ଆମେ ଡିସ୍କସନ୍ କରିବା କାହା ଉପରେ? ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ଉପରେ। ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ଯାହାକି ଜାଣିଥିବେ, ଏବେ ରିସେଣ୍ଟ ତାର ବାହାରିଗଲା ଯେ ଏକ୍ଜାମ୍ ହେବ 6 ଅକ୍ଟୋବରରେ। ବହୁତ ପିଲାଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କେମିତି ପ୍ରିପେୟାର କରିବେ, କ'ଣ କରିବେ। ଫୁଲ୍ ଡିଟେଲ୍ ଆନାଲିସିସ୍ ରହିବ, କେମିତି ଆପଣ ସ୍ମାର୍ଟଲି ପଢ଼ିକି ଏକ୍ଜାମ୍ଟା ଆରାମସେ କ୍ରାକ୍ କରିପାରିବେ, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଉ ଦ୍ୱିତୀୟ କଥା, ଏଥିରେ ଗୋଟେ ଏମିତି ସିଲାବସ୍ ମେଣ୍ଟେନ୍ ଅଛି ଯେଉଁଟାକି ନୋଟିଫିକେସନ୍ ନାହିଁ। ସେ ସିଲାବସ୍ଟା କେଉଁଥିରେ ବାହାରିଥିଲା? ହାଇକୋର୍ଟର ଯେଉଁ ମାସିକିଆ ଜର୍ନାଲ ଆସେ, ସେଇଥିରୁ ଆସିଥିଲା। ଏବେ ମୁଁ ତ ସେ ଜର୍ନାଲ ପଢ଼ିନି ନା, ମୁଁ ବି ଗୋଟେ ପିଲାଙ୍କଠାରୁ ପାଇଛି। ସେଇଟା ବହୁତ ପିଲା ଜାଣିଛନ୍ତି କିନ୍ତୁ ଲୁଚେଇକି ରଖିଛନ୍ତି। ତ I will make it public, ଯାହାଫଳରେ ବହୁତ ଲୋକ ଆସି ମୋ ଏଗେନଷ୍ଟରେ କହିବେ, ହଁ, ଫେକ୍ ସିଲାବସ୍, ମନ ଇଚ୍ଛା ନେଇ ଆଇଲା। ତ ଠିକ୍ ଅଛି, ଯିଏ ୟାକୁ ଫେକ୍ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଏତିକି ମୋ ଚ୍ୟାନେଲ୍ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଉଛନ୍ତି, ମୁଁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ କଣ୍ଟେଣ୍ଟ କମ୍ ଦେଉଛି ମାନୁଛି, କିନ୍ତୁ ଗାଲୁଆ କଥା ମୁଁ କିଛି କହୁନି। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଅଫ୍ ଅଲ୍ କିଛି ମୋଟିଭେସନ୍ ଦେଖନ୍ତୁ। ଏଏସ୍ଓ ଆପଣ ଜବ୍ କେଉଁଠି ପାଇବେ, ମୁଁ ଫାଷ୍ଟ କହିଦେଉଛି। ଏଇଟା ହେଉଛି ଆମର ହାଇକୋର୍ଟ କଟକରେ ଅଛି, ଠିକ୍ ଅଛି। ଟ୍ରାନ୍ସଫରଲେସ୍ ଜବ୍। ଆପଣଙ୍କର ଇନିସିଆଲ୍ ସାଲେରୀ ଏଥିରେ 37,000 ଆରାଉଣ୍ଡ ଆସିବ। ପିଲା ଯେଉଁମାନେ ଲାଷ୍ଟ ଟାଇମ୍ ପାଇଥିଲେ, ସେମାନେ ଜାଣିଛନ୍ତି। ଆପଣଙ୍କର ସେକ୍ରେଟାରିଏଟ୍ ଏଏସ୍ଓ ଆଉ ହାଇକୋର୍ଟ ଏଏସ୍ଓ ଭିତରେ ଗୋଟେ ଫରକ ହେଉଛି, ସେକ୍ରେଟାରିଏଟ୍ ଏଏସ୍ଓଠୁ ବେଶୀ ଛୁଟି ଏଥିରେ। ତ ଏଇଟା ହେଉଛି ଗୋଟେ ମୋଷ୍ଟ ମାନେ ବହୁତ ଡିମାଣ୍ଡେଡ଼ ଜବ୍, ଯେଉଁଟାକି ବହୁତ ଦିନ ପରେ ଆସିଲା। 6-7 ବର୍ଷ ପରେ ପୁଣି ଥରେ ଏହାର ଭ୍ୟାକେନ୍ସି ବାହାରିଛି। 202ଟା ପୋଷ୍ଟ ବାହାରିଛି। ତ ଏଇ ୱାନ୍ସ ଇନ୍ ଏ ଲାଇଫ୍ ଟାଇମ୍ ଚାନ୍ସକୁ ଆପଣ ଟୋଟାଲ୍ ୱେଷ୍ଟ କରନ୍ତୁନି। ଆଉ ମୁଁ ମୋ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବୁଡ଼ିକି ରହୁଛନ୍ତି ଚିନ୍ତାରେ, ସେମାନେ ସେ ଚିନ୍ତାରୁ ବାହାରନ୍ତୁ। ଏକ୍ଜାମ୍ ପୁରା ଏଇନେ ଲଗାତାର ଏଇନେ ଏକ୍ଜାମ୍ ସିଜନ୍। ଆପଣଙ୍କର ଆର୍ଆଇ ଏକ୍ଜାମ୍ ଏବେ ଗଲା, ଏଏସ୍ଓ ଆସିଲା, ଓଏସ୍ ଏକ୍ଜାମ୍ ଏବେ ଗଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଚାଲିଛି, ମାନେ ଆଉ କିଛି ଦିନ ପରେ ହେବାର ଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବି ଆସିବ। ସବୁ ଏକ୍ଜାମ୍, ବର୍ତ୍ତମାନ ଏକ୍ଜାମ୍ର ସିଜନ୍ ଆରମ୍ଭ ହେଇଗଲା କରୋନା ପରେ। ତ ଏଇ ସୁଯୋଗରେ ଯଦି ଆପଣ ଚାକିରି ନ ପାଇଲେ, ତାହେଲେ ଆପଣ ବହୁତ ହଇରାଣ ହେବେ। ତେଣୁକରି କିଛି ଦିନ ପାଇଁ ଆପଣ ବନ୍ଦ କରିଦିଅନ୍ତୁ। କ'ଣ ବନ୍ଦ କରିଦିଅନ୍ତୁ, ମୁଁ କହୁଛି ଆପଣଙ୍କୁ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଏ ଜଳୁ ଈଶାରେ।
ଦେଖିବେ, ବହୁତ ପିଲା ଏବେ କ'ଣ କରୁଛନ୍ତି? ଖାଲି ଭିଜୁଛନ୍ତି। ଆରେ, ଭିଜିବା ସେତିକି ଥାଉ, ଆଗ ଚାକିରି ପାଅ, ତାପରେ ଯେତେ ଇଚ୍ଛା ସେତେ ଭିଜିବ। କେହି ଆପଣଙ୍କୁ ମନା କରୁନାହାନ୍ତି। ବର୍ତ୍ତମାନ କେବଳ ପଢ଼ାରେ ଧ୍ୟାନ ଦିଅ। ଆଟଲିଷ୍ଟ ବର୍ତ୍ତମାନ 6 ମାସ ତ ଭାଇ କିଛି ସବୁ ଛାଡ଼ିଦିଅ, ଭିଜା ଭିଜି ସବୁ ବନ୍ଦ କରି ଖାଲି ପଢ଼ ବସି। ଠିକ୍ ଅଛି, ଜୋକ୍ସ ଆପାର୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ମୁଁ ଆପଣଙ୍କୁ କହୁଛି scheme of the exam, exam କେମିତି ହେବ। ପିଲାମାନେ ଏବେ ବି ସୁଦ୍ଧା ଡାଉଟ୍ରେ ଅଛନ୍ତି ଯେ ବହୁତ ପିଲା ମୁଁ ଦେଖିଛି, ଆପଣ ହାଇକୋର୍ଟ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ଓଡ଼ିଆ ଗ୍ରାମାର ବସି ପଢ଼ୁଛନ୍ତି। ଆରେ ଭାଇ, ଓଡ଼ିଆ ଗ୍ରାମାର କ'ଣ ପାଇଁ ପଢ଼ୁଛ? ତ ପରୀକ୍ଷାରେ ଆସିବ ହିଁ ନାହିଁ, ତ କେମିତି ଆସିବ? ମନେ ରଖନ୍ତୁ, ଇଏ ଟିକେ ଏକ୍ସଟ୍ରା ଏ ବର୍ଷ କରିଦେଇଛି। ଆରଥରକ ଏତେ ନଥିଲା, ଗୋଟେ ହିଁ ଷ୍ଟେଜ୍ ଥିଲା। ଏଥର ପ୍ରି ଅଛି, ମେନ୍ ଅଛି, କମ୍ପ୍ୟୁଟର ଅଛି, ଭାଇବା ବି ଅଛି। ୟେସ୍, ଭାଇବା ବି ଆପଣ ଅଛି। ଗ୍ରୁପ୍ ବି ପୋଷ୍ଟରେ ଭାଇବା ଅଛି ଏଟା, ଠିକ୍ ଅଛି। ପ୍ରିରେ ଏଇଟା ଆପଣ କ୍ୱାଲିଫାଇଂ ପେପର କେଉଁଟା? ଏଇଟା ହେଉଛି ଆପଣଙ୍କର ପ୍ରିଲିମିନାରୀଟା କ୍ୱାଲିଫାଇଂ ପେପର, ଆଉ କମ୍ପ୍ୟୁଟର ଟେଷ୍ଟଟା ହେଉଛି କ୍ୱାଲିଫାଇଂ ପେପର। କେବଳ ଆପଣଙ୍କର ର୍ୟାଙ୍କ ଯେଉଁ ମିଳିବ, ମେନ୍ ଆଉ ଭାଇବାରୁ ମିଳିବ, ଠିକ୍ ଅଛି। ମେନ୍ ଆଉ ଭାଇବାରେ କେବଳ ଆପଣ ଯାହା ମାର୍କ ରଖିବେ, ସେଇଥିରୁ ହିଁ ଆପଣଙ୍କର ଡିସାଇଡ଼୍ ହେବ ର୍ୟାଙ୍କ, ଆପଣ ସେଇ ହିସାବରେ ପୋଷ୍ଟିଂ ପାଇବେ, ଠିକ୍ ଅଛି। ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ମନେ ରଖନ୍ତୁ 150 ମାର୍କ ରହିବ, 2 ଘଣ୍ଟା ଡ୍ୟୁରେସନ୍, 150ଟା କୋଶ୍ଚିନ୍। କ'ଣ କ'ଣ ଆସିବ ଏଥିରେ? ଇଂଲିଶ, ଜିକେ, ରିଜନିଂ, ଆପ୍ଟିଚ୍ୟୁଡ଼। ଏଥିରେ ମନେ ରଖିବେ, ଗୋଟେ କୋଶ୍ଚିନ୍ ହେଲା ଗୋଟେ ମାର୍କ, 150 କୋଶ୍ଚିନ୍ 150 ମାର୍କ। କିନ୍ତୁ ଗୋଟେ ଯଦି ଭୁଲ କରିଛନ୍ତି, ଏଠି 1/4 ନୁହଁ, ହାଫ୍ ମାର୍କ ପଳେଇବ। ଖେଳ ଏଇଠି ଅଛି। ଯେଉଁମାନେ ଢାବା ମାରିକି ଆସିବେ, ସେମାନେ ନାମ ନେବାଟା ଫାଇନାଲ୍। ତେଣୁକରି କେବେ ବି ଏ ଏକ୍ଜାମ୍ରେ, ସ୍ପେସିଫିକାଲି ଏଇ ଏକ୍ଜାମ୍ ପାଇଁ, ବାକି ଏକ୍ଜାମ୍ରେ ତ 1/4 ଅଛି, କିଛି ବଞ୍ଚିଯିବେ। ରେସିଓ ପକେଇକି ପିଲା ଯାଉଛନ୍ତି, ସ୍ମାର୍ଟଲି ଯେଉଁମାନେ ପଢ଼ୁଛନ୍ତି ସେମାନେ ଯାଉଛନ୍ତି। ଯଦି ମୁଁ ଚାରିଟା ଢାବା ମାରିଲି ଆଇଲି, ଯଦି କମ୍ ସେ କମ୍ ମୋର ସେଥିରୁ ଦୁଇଟା ବି ଠିକ୍ ହେଇଗଲା, ତାହେଲେ ମାଇନସ୍ ମାର୍କିଂ ହେଲେ ବି ମୋର, ଯେଉଁମାନେ ଏଇ ଷ୍ଟ୍ରାଟେଜିରେ ଯାଉଛନ୍ତି, ଏଠି କାମ କରିବନି, ଏ ପରୀକ୍ଷାରେ ଏଇଟା କାମ କରିବନି। ଏଠି କେବଳ ଯେଉଁଟା ଠିକ୍ ଅଛି ସେଇଟା ହିଁ ମାରନ୍ତୁ, କାହିଁକିନା ମାଇନସ୍ ମାର୍କିଂ ଏଥର ବହୁତ ବଡ଼ ରୋଲ୍ ପ୍ଲେ କରିବ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, 40% ରଖିଲେ ପେପର ଆପଣଙ୍କର କ୍ଲିଅର। 40% ମାନେ କେତେ ମାର୍କ ରଖିବାକୁ ପଡ଼ିବ? 60 ମାର୍କ। ଆପଣଙ୍କ ଟାର୍ଗେଟ୍ ରହିବ 60 ମାର୍କ। ଆପଣ କେମିତି ରଖିବେ? ଯାହା ବି କରନ୍ତୁ, 60 ମାର୍କ ରଖିବେ, ଇଜିଲି ରଖିପାରିବେ। ମୁଁ ଆପଣଙ୍କୁ କହୁଛି କେମିତି ରଖିବେ, ଆଗକୁ ଆପଣଙ୍କୁ କହିବି। ଖାଲି ବର୍ତ୍ତମାନ ପାଇଁ ଜାଣନ୍ତୁ, 150 କୋଶ୍ଚିନ୍, 150 ମାର୍କ, 2 ଘଣ୍ଟା ଭିତରେ ଆସିବ କ'ଣ? ମ୍ୟାଥ୍, ରିଜନିଂ, ଇଂଲିଶ ଆଉ ଜିକେ। ଜିକେରେ ଆପଣଙ୍କର କରେଣ୍ଟ ଆଫେୟାର ବି ଅଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ସବୁ ସେ ସବୁ ଅଛି।
ମେନ୍ ଏକ୍ଜାମ୍ ଆପଣଙ୍କୁ କ'ଣ ରହିବ? ଲାଷ୍ଟ ଟାଇମ୍ ପରି ଏଥର ବି ମେନ୍ ଏକ୍ଜାମ୍ଟା ଡେସ୍କ୍ରିପ୍ଟିଭ୍ ଟାଇପ୍। ମୁଁ ଏଇଟା ସେଥିପାଇଁ ବୋଲ୍ଡରେ ଲେଖିଛି, ଡେସ୍କ୍ରିପ୍ଟିଭ୍ ରହିବ। ଆପଣଙ୍କୁ ଲେଖିବାକୁ ପଡ଼ିବ ଏଥରେ, ଅବଜେକ୍ଟିଭ୍ ନାହିଁ ଯେ କଳା ବୁଲେଇ ଦେଇ ପଳେଇ ଆସିଲେ ଏଥିରେ। ତେଣୁକରି ଏଇଟା କ'ଣ, ଆପଣ ଯେଉଁ ଡାଉଟ୍ରେ ରହୁଥିଲେ, ଏଇଟା ମେନଲି କାହାକୁ ଅସୁବିଧା ହେବ? ଯେଉଁମାନେ କରେଣ୍ଟ ଆଫେୟାର ପ୍ରିପେୟାର କରିଛନ୍ତି, ଆଗରୁ ପରୀକ୍ଷା ଦେଇଛନ୍ତି, ସେମାନେ ଜାଣିଥିବେ। କରେଣ୍ଟ ଆଫେୟାର ଆପଣଙ୍କ ନାଁ ଗୋଟେ ପଢ଼ିକି ଯାଇଥିବେ, ସେଥିରେ କ'ଣ ହେଲା, ଯେତେବେଳେ ଅପସନ୍ ଆପଣ ଚାରିଟା ଦେଖିଦେବେ, ଆପଣଙ୍କୁ ଜଣା ପଡ଼ିଯିବ ଯେ କେଉଁଟା ଆନ୍ସର୍ ଥିଲା। ତ ଆପଣ ସେଇଟା କରିଦେଇକି ଆସୁଥିଲେ। ଏବେ ଏକ୍ଜାକ୍ଟଲି ନାଁଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଡେସ୍କ୍ରିପ୍ଟିଭ୍ ନାହିଁ ଯେ ଆପଣଙ୍କୁ ରଚନା ଲେଖିବାକୁ ପଡ଼ିବ। ଆପଣ ପ୍ରିଭିୟସ୍ ଇୟର ପେପର ଦେଖିବେ, ଡେସ୍କ୍ରିପ୍ଟିଭ୍ ମାନେ ଧାଡ଼ିଏ ଧାଡ଼ିଏ ବସିକି ପଚାରିଥିଲା। ଯେମିତି ଲାଷ୍ଟ ଟାଇମ୍ ଯେତେବେଳେ ପରୀକ୍ଷା ହେଇଥିଲା, ପଚରାଥିଲା ବିସିସିଆଇର ଫୁଲ୍ ଫର୍ମ କ'ଣ? ପିଲା ଖୁସି ହେଇକି Board of Cricket Control in India ମାରିଦେଇ ପଳେଇ ଯାଇଛନ୍ତି। ଯିଏ ପଢ଼ିଛି ସେ ଜାଣିଛି, Board of Control for Cricket in India, ସିଏ ମାରିକି ଯାଇଛନ୍ତି। ତ ଆପଣ ଏସବୁ ଛୋଟିଆ ଛୋଟିଆ ଜିନିଷ ଲକ୍ଷ୍ୟ କରିକି ଯିବେ। ଆଉ ମୁଁ ମେନ୍ ଏକ୍ଜାମ୍ ପାଇଁ ତ ପ୍ରି ପରେ ଗୋଟେ ସେପାରେଟ୍ ଷ୍ଟ୍ରାଟେଜି ଆଣିବି। ଗୋଟେ ତାର ଦେଖିବେ, ଆପଣ ପ୍ରିଭିୟସ୍ ଇୟର ଦେଖିଲେ ହିଁ ସବୁ ଜାଣିପାରିବେ। ଗୋଟେ 8 ତାରିଖରୁ ସେ ପାଞ୍ଚଟା କୋଶ୍ଚିନ୍ ଥିଲା। କ'ଣ 8 ତାରିଖରୁ? 8 ମାର୍ଚ୍ଚରେ କେଉଁ ଡେ, ତାପରେ ପଚାରିଲା 8 ଏପ୍ରିଲରେ କେଉଁ ଡେ, 8 ମେରେ କେଉଁ ଡେ, ଏମିତି ସେ ପଚାରିଥିଲା ସବୁ ଯାକ। ତ ଏଥରକ କ'ଣ ପଚାରିପାରିବ? ମେ ବି 20 ତାରିଖ ପଚାରିପାରିବ। ତ ଦେଖିବେ, ଆପଣ ସେଇ ହିସାବରେ ଥାକ ବନେଇବେ, କେଉଁ ତାରିଖରେ, ଗୋଟେ ତାରିଖରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଡେ ରହୁଛି। ଏମିତି ନାହିଁ ଯେ 8 ତାରିଖରେ ଯେତିକି ପଚାରିଥିଲା ସବୁ ବାହାରେ ପଡ଼ୁଥିଲା। ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ, ଏସବୁ ଏମିତି ଥିଲା, ଓମେନ୍ସ ଡେ ଏମିତି ସବୁ ଥିଲା। ତ ତାର ତ ଭିଡ଼ିଓ ମୁଁ ପରେ ବନେଇବି। ତ ମେନ୍ ଏକ୍ଜାମରେ ଆପଣଙ୍କର କ'ଣ ରହିଲା? 300 ମାର୍କ, ସବୁ ଯାକ ହେଉଛି 2-2 ଘଣ୍ଟା ଡ୍ୟୁରେସନ୍। ଇଂଲିଶ 100ଟା କୋଶ୍ଚିନ୍, 100 ମାର୍କ, 2 ଘଣ୍ଟା। ମ୍ୟାଥମେଟିକ୍ସ ନାଇଁ, 100ଟା କୋଶ୍ଚିନ୍ ନୁହଁ, ସରି, ସେଇଟା ପ୍ରିରେ ଥିଲା। ଏଇଟାରେ କ'ଣ କୋଶ୍ଚିନ୍ ଆସିବ କିଛି ମେନସନ୍ କରାହେଇନି ନୋଟିଫିକେସନରେ। ମ୍ୟାଥମେଟିକ୍ସ 100 ମାର୍କ ଆସିବ, 2 ଘଣ୍ଟା। ରିଜନିଂ ଆଉ ଜିକେ ମିଶିକି ଆସିବ 100 ମାର୍କ, 2 ଘଣ୍ଟା। ଠିକ୍ ଅଛି। ସେମ୍ ଜିନିଷ ଉପରେ ଯାହା ଏଠି ସେଇଆ। ସେଇଟା କିନ୍ତୁ କ୍ୱାଲିଫାଇଂ ପେପର, ଏଇଟା କିନ୍ତୁ ଆପଣଙ୍କର ଡେସ୍କ୍ରିପ୍ଟିଭ୍, ଏଇଟା ଆପଣଙ୍କର ଆଉ ମାନେ ର୍ୟାଙ୍କ ଡିସାଇଡ଼ିଂ ପେପର। ଆଉ ୟା ଦେହରେ ମନେ ରଖିବେ, ଏଇ ଯେଉଁ ଇଂଲିଶ ପେପରଟା, ଏଇଟା ବି ହେଉଛି କ୍ୱାଲିଫାଇଂ ପେପର। ସେଇଟାରେ 40% ରଖୁଥିଲେ, ଏଇଟାରେ 45% ରଖିବାକୁ ପଡ଼ିବ। ଯେଉଁମାନେ ଇଂଲିଶରେ 45% ରଖୁନାହାନ୍ତି, ତାଙ୍କର ଏ ଦୁଇଟା ପେପର ଚେକ୍ ହିଁ ହେବନି। ତମେ ଏଥର ଫୁଲ୍କୁ ଫୁଲ୍ ରଖ, ଯଦି ଇଂଲିଶରେ ଫେଲ୍ ହେଇଯାଉଛ, ତମର ଚେକ୍ ହିଁ ହେବନି। ସୋ ଇଂଲିଶ ହେଉଛି କ୍ୱାଲିଫାଇଂ ପେପର, ଉପର ପ୍ରି ଏକ୍ଜାମ୍ ହେଉଛି ଟୋଟାଲ କ୍ୱାଲିଫାଇଂ ପେପର। ଆପଣ କେବଳ ମ୍ୟାଥ୍ ଆଉ ରିଜନିଂ ଆଉ ଜିକେ 200 ମାର୍କଟା ହେଉଛି ର୍ୟାଙ୍କ ଡିସାଇଡ଼ିଂ ଫ୍ୟାକ୍ଟର। ତାପରେ ଆପଣଙ୍କର କମ୍ପ୍ୟୁଟର ଆସିବ। କମ୍ପ୍ୟୁଟର ଟେଷ୍ଟ ଯେଉଁମାନେ ମେନ୍ ଏକ୍ଜାମ୍ ପାସ୍ କରି, କେବଳ ସେଇମାନଙ୍କ ପାଇଁ ହିଁ ଆସିବ। ତା ଦେହରେ କମ୍ପ୍ୟୁଟର ଥିଓରି ବେସିକ୍ ଜିନିଷ ଗୁଡ଼ାକ ଆସିବ ସବୁ, 50 ମାର୍କ, ଅଧଘଣ୍ଟା ଭିତରେ କରିବାକୁ ପଡ଼ିବ। ଆଉ ସ୍କିଲ୍ ଟେଷ୍ଟ 50। ସ୍କିଲ୍ ଟେଷ୍ଟ ମାନେ କ'ଣ? ମାନେ ସିମ୍ପଲ୍ ଜିନିଷ ଗୁଡ଼ାକ, MS ward, Excel ଏସବୁ ରିଲେଟେଡ଼, କଟ୍ କରିକି ଗୋଟେ ଫାଇଲ୍ ସେପଟେ। ଯେଉଁମାନେ ଦେଇଥିବେ ସେମାନଙ୍କ ପାଇଁ, ଆଉ ଯେଉଁମାନେ ନ ଦେଇଛନ୍ତି ତାଙ୍କ ପାଇଁ ମୁଁ ଅଲଗା ଭିଡ଼ିଓ କରିବା ପାଇଁ। ଆଉ ଏଇଟା ବି ହେଉଛି କ୍ୱାଲିଫାଇଂ ନେଚର। ଠିକ୍ ଅଛି। କମ୍ପ୍ୟୁଟର ଟେଷ୍ଟ ବି ଆପଣଙ୍କର କ୍ୱାଲିଫାଇଂ ନେଚର, ପ୍ରି ବି କ୍ୱାଲିଫାଇଂ ନେଚର, ଇଂଲିଶଟା ହେଉଛି ମେନ୍ର କ୍ୱାଲିଫାଇଂ ନେଚର। ଭାଇବା ଭୋସ୍ରେ ଆପଣଙ୍କର 40 ମାର୍କ ଅଛି, ଯେଉଁମାନେ ଲାଷ୍ଟକୁ ଯିବେ। ଆଉ ହଁ, କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କୁ 50% ରଖିବାକୁ ପଡ଼ିବ ପାସ୍ ପାଇଁ। 40, 45, 50। ଆଉ ଭାଇବାରେ ଏଥିରେ 40%। ଠିକ୍ ଅଛି। ମିନିମମ୍ ପାସ୍ କରିବାକୁ ପଡ଼ିବ। ମିନିମମ୍ 40% ଆପଣ ଯଦି ରଖୁନାହାନ୍ତି ଭାଇବାରେ, ଆଉ ଏଥିରେ ମନେକର ପାସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ର୍ୟାଙ୍କ ଆସିବନି। ଏଥିରେ ପାସ୍ କରିବାକୁ ପଡ଼ିବ 40% ରଖିକି। ତ ଆପଣଙ୍କର ମାର୍କ କେତେରୁ ଆସିବ? ମେନ୍ର ଯେଉଁ 200 ମାର୍କ ରହିଲା, ଆଉ ଇଏ ଆସିଲା ଇଏ ଭାଇବାର 40 ମାର୍କ, ତ 240 ମାର୍କରୁ ଆପଣଙ୍କର ର୍ୟାଙ୍କ ଡିସାଇଡ଼ ହେବ। ଜିନିଷଟା ଟିକେ କ୍ଲିୟରଲି ବୁଝନ୍ତୁ। ନୋଟିଫିକେସନରେ ବହୁତ ପିଲାଙ୍କର ଡାଉଟ୍ ରହୁଛି, ମୁଁ ସେଇଥିପାଇଁ କହିଦେଉଛି। 240 ମାର୍କରୁ ଆପଣଙ୍କର ର୍ୟାଙ୍କ ଡିସାଇଡ଼ ହେବ। ନେକ୍ସଟ ଆପଣ ଦେଖିବା ସିଲାବସ୍। ଯେଉଁ ସିଲାବସ୍ ବିଷୟରେ ମୁଁ କହୁଥିଲି, ଯେଉଁଟାକି ନାହିଁ, ଯେଉଁମାନେ ବିଶ୍ୱାସ କରୁଛ କର, ନ କଲେ ନାହିଁ, କିଛି ଅସୁବିଧା ନାହିଁ। ହାଇକୋର୍ଟ ଜର୍ନାଲ ଯେଉଁଟା ଆସୁଛି ମାସକୁ ମାସ, ତା ଦେହରେ ମାର୍ଚ୍ଚ ମାସ ନା ଏପ୍ରିଲ ମାସର ଜର୍ନାଲରେ ଏଇଟା ଆସିଥିଲା। ପିଲାଙ୍କ ପାଖରେ ଅଛି, କିନ୍ତୁ ପିଲା ଯେଉଁମାନଙ୍କ ପାଖରେ ଅଛି ସେ ସେୟାର କରୁନାହାନ୍ତି। ଠିକ୍ ଅଛି, ମୁଁ ଦେଇଦେଉଛି ଆପଣଙ୍କୁ। ଏଇଟା ଆପଣଙ୍କର ରହିଲା ଲେଟରଟା। ଯେହେତୁ ସ୍କ୍ରିନସଟ୍ ନେଇଛି, ସେଥିପାଇଁ ଏତେ କ୍ଲିୟରଲି ଆସୁନି। ତ ମୁଁ ଆପଣଙ୍କୁ କହିଦେଉଛି, ଇଂଲିଶରେ verb, preposition, adverb, subject verb agreement, error correction, recognition, tense, sentence rearrangement, fill in the blanks, article ଏସବୁ ଅଛି। ଆଉ ଜେନେରାଲ ଆୱାରନେସ୍ରେ current affair, budget, 5 year plan, books and author, award, honour, general science, important days, organisation, history, geography, civics, culture. Reasoning verbal ବି ଅଛି, ନନ୍ ଭର୍ବାଲ ବି ଅଛି। ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ କରିବେ ଦେଖିବେ, ମେନ୍ ଏକ୍ଜାମରେ ଷ୍ଟାଟିଷ୍ଟିକ୍ସ ଅଛି ଆଉ ପ୍ରୋବାବିଲିଟି ଅଛି, ଯେଉଁଟାକି ଏଠି ପ୍ରିରେ ନାହିଁ। ଠିକ୍ ଅଛି। ଆହୁରି ବି ଗୋଟେ ଦୁଇଟା ଟପିକ୍ ଏମିତି ରିଜନିଂରେ ଦେଖିବେ ଏକ୍ସଟ୍ରା ଏଥିରେ ଅଛି, ସେଥିରେ ନାହିଁ, କି ସେଇଟାରେ ଗୋଟେ ଗୋଟେ ଅଛି, ଏଇଟାରେ ନାହିଁ। ତ ଏପଟେ ଆପଣ ମେନ୍ ସିଲାବସଟା ଯେଉଁଟା ଅଛି, ସେଇଟା ଦେଖିକି ଏଇଟା ସାଙ୍ଗରେ କମ୍ପେୟାର କରିଦେବେ। ମେନ୍ର ବି ଏଥିରେ ଗୋଟେ ତଳକୁ ଆଉ ଗୋଟେ ଅଛି, ସେଇଟା ମୁଁ ମେନ୍ ଏକ୍ଜାମ୍ ହେଲା ବେଳକୁ ଆପଣଙ୍କୁ ସେ ସିଲାବସଟା ଦେବି। ୟାର ବି ଗୋଟେ ଦେଖିବେ, ସେ ମେନ୍ର ଯେଉଁ ସିଲାବସ୍ ଦେଇଛି ତା ଦେହରେ ବି ଡିଟେଲ୍ ନାହିଁ, କିନ୍ତୁ ଏ ତାଙ୍କର ଯେଉଁ ଜର୍ନାଲ ଏଇ ଯେଉଁ ଆର୍ଟଟା ବାହାରିଛି, ତା ଦେହରେ ପୁରା ଡିଟେଲ୍ ଦେଖୁଛନ୍ତି କେମିତି ସିଲାବସ୍ ଦେଇଛି।
ତ ଏଇଟା ଟିକେ ଦେଖିଦେବେ, ସ୍କ୍ରିନସଟ୍ ନେଇଯାଆନ୍ତୁ ବା ଯାହା କରନ୍ତୁ, ଟିକେ ଏଇଟା ଡିଟେଲ୍ ଦେଖିଦେବେ। ମ୍ୟାଥ୍ ରିଜନିଂ ଏଇଟା ହେଉଛି ସେଇ ସିଲାବସ୍ ଯାହା ବିଷୟରେ ମୁଁ ଭିଡ଼ିଓ ଆରମ୍ଭରୁ କହୁଥିଲି, ଥମ୍ବନେଲ୍ ଆପଣ ଯାହା ଦେଖୁଥିଲେ। ବର୍ତ୍ତମାନ ହେଉଛି ଷ୍ଟ୍ରାଟେଜି, କେବଳ ପ୍ରି ପାଇଁ ବର୍ତ୍ତମାନ ମୁଁ କହୁଛି। ଆପଣଙ୍କର 150 କୋଶ୍ଚିନ୍, 150 କୋଶ୍ଚିନ୍ ମେନ୍ରେ ଦେଖନ୍ତୁ, ରିଜନିଂ ଆଉ ଜିକେ ମିଶିକି 100 ମାର୍କ। ଏଠି ସେଇ ହିସାବରେ ମୁଁ ଆପଣଙ୍କୁ କହିଦେଇଛି, ଏଇଭଳିଆ କୋଶ୍ଚିନ୍ ଆସିବ। ମ୍ୟାଥ୍ରୁ ଆସିବ 50ଟା କୋଶ୍ଚିନ୍, ଇଂଲିଶ ଆସିବ 50ଟା କୋଶ୍ଚିନ୍, ରିଜନିଂ ଆଉ ଜିକେରୁ ମିଶିକି ଆସିବ 50ଟା କୋଶ୍ଚିନ୍। ଠିକ୍ ଅଛି? ତ ଟୋଟାଲ୍ ହେଲା 150ଟା କୋଶ୍ଚିନ୍। ମେନ୍ ଆପଣଙ୍କର ଏଠି ଆସିବ ଟାଇମ୍। ଟାଇମ୍ ଆପଣ 2 ଘଣ୍ଟା ଭିତରେ 150 କୋଶ୍ଚିନ୍ କରିବାକୁ ପଡ଼ିବ। ଏଇଠି ହେଉଛି ଗୋଟେ, ଏଇଟା ହେଉଛି ଗୋଟେ ମେନ୍ ୟାର ଡ୍ରବ୍ୟାକ୍। ଆଉ ଗୋଟେ ଏଇଟା ହେଉଛି 0.5 ଯେଉଁ ନେଗେଟିଭ୍ ମାର୍କ, ଏଇଟା ଗୋଟେ ବହୁତ ବଡ଼ ରୋଲ୍। ମୁଁ ବାରମ୍ବାର ରିପିଟ୍ କରୁଛି, ଏ ପରୀକ୍ଷାରେ ଆପଣ ତୁକା ଲଗେଇବେ ନାହିଁ। ମାତ୍ର 60 ମାର୍କ ଆପଣଙ୍କୁ ରଖିବାର ଅଛି। ଇଂଲିଶ ଆଉ ଜିକେରୁ ତ ପଳେଇ ଆସିବ ଆପଣଙ୍କର 80 ମାର୍କ। 80 ମାର୍କରୁ ଆପଣ ଯଦି 40 ମାର୍କ ରଖିଦେଲେ ଆଉ ମ୍ୟାଥ୍ ରିଜନିଂ ମିଶିକି ଯଦି 20 ମାର୍କ ରଖିଦେଲେ, ଆପଣଙ୍କ କାମ ହେଇଗଲା। ଏତେ ବାଡ଼େଇ ଛାଟିବା ବାକି ଦରକାର ନାହିଁ। ପ୍ରିଭିୟସ୍ ଇୟର୍ ପେପର ଦେଖନ୍ତୁ, question level was very easy. ଏଠି କେବଳ ଟାଇମ୍ର ଖେଳ, ଆଉ କିଛି ନାହିଁ। ହେଲା, 0.5 mark wrong answer, ଏଇଟା ଟିକେ ଦେଖିବେ। ଆଉ ଯେଉଁଗୁଡ଼ାକ ଆପଣଙ୍କୁ ଲାଗୁଛି 100% କରେକ୍ଟ, କେବଳ ସେଇ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ, ଆଉ କୌଣସି କୋଶ୍ଚିନ୍ ଆପଣ ଆଟେଣ୍ଡ କରନ୍ତୁନି। ଆଉ ଟାଇମ୍ ଯେଉଁଟା କଥା ମୁଁ କହିଲି, ଟାଇମ୍ ଏଠି ବହୁତ ଅଭାବ ହେବ। ଆପଣ ପେପର ସାରିପାରିବେନି 2 ଘଣ୍ଟା ଭିତରେ, କାହିଁକିନା 75 80ଟା ମ୍ୟାଥ୍ କୋଶ୍ଚିନ୍ ଆପଣ କେବେ ବି ସାରିପାରିବେନି, ଖାଲି ଅଛି। ହଁ, ଏଇଟା ମୁଁ ଗୋଟେ ଆପଣ ମୋ ଇଏରୁ କହୁଛି, ଯଦି ଆପଣ ପୁରା ଜିକେ ଆଉ ଇଂଲିଶ, ଯେଉଁଟାକି ନିୟରଲି ହେଉଛି 80ଟା କୋଶ୍ଚିନ୍ ଆସିବ, ଯଦି ତାକୁ 45 ମିନିଟ୍ରେ ବି ସାରିଦେଲେ, ଯେଉଁଟାକି ବହୁତ କମ୍, କାହିଁକିନା ଇଂଲିଶରେ ପ୍ୟାସେଜ୍ ବି ଅଛି, ତାକୁ ବି ପଢ଼ିବେ, ତା ବାଦେ ଆପଣଙ୍କର ଅଲଗା ସବୁ ଜିନିଷ ଅଛି ଯାହା, ଆଉ ତାପରେ ଜିକେ ଆପଣ ଦେଖିବେ, ଗୋଟେ ଦୁଇଟା କୋଶ୍ଚିନ୍ ବାରମ୍ବାର ଦେଖିବେ, ମନେ ନଥିବ, ଡାଉଟ୍ ଥିବ, ତ ଯାହାହେଲେ ବି ଲାଗିଯିବ। 80ଟା କୋଶ୍ଚିନ୍ 45 ମିନିଟ୍ ଲାଗିଯିବ ଆପଣଙ୍କୁ। ତାହେଲେ ବାକି 75 ମିନିଟ୍ ବା ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ 70ଟା କରିବାକୁ ଅଛି କେବଳ ମ୍ୟାଥ୍ ଆଉ ରିଜନିଂ। ଇମ୍ପସିବୁଲ୍, କେବେ ବି କରିପାରିବେନି। କେବଳ ଯେଉଁମାନେ ବ୍ୟାଙ୍କ ଫ୍ୟାଙ୍କ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ହ୍ୟାଣ୍ଡ ଏତିକି ସ୍ପିଡ଼ ଅଛି। ଯେଉଁମାନେ ପୁରୁଣା ଖେଳାଳି ତାଙ୍କ କଥା ମୁଁ କହୁନି, ଯେଉଁମାନେ ନୂଆ କଥା କହୁଛି। କନସେପ୍ଟ ଜାଣିଛନ୍ତି, ଆପଣ ସବୁ ଆନ୍ସର କରିପାରିବେ, କିନ୍ତୁ 75ଟା ଭିତରୁ ମିନିଟ୍ରେ 70ଟା କୋଶ୍ଚିନ୍ କରିବା ବହୁତ କଷ୍ଟ ହେଇଯିବ। ତେଣୁକରି ଆପଣ ସେଇ କୋଶ୍ଚିନ୍ ଗୁଡ଼ାକୁ ଆଟେମ୍ପ୍ଟ କରନ୍ତୁ ଯେଉଁଗୁଡ଼ାକ ସର୍ଟ ଡ୍ୟୁରେସନ୍ ଆପଣ ସାରିପାରିବେ। ହାର୍ଡ଼ଲି ଗୋଟେ ମିନିଟ୍ ଗୋଟେ କୋଶ୍ଚିନ୍କୁ ଦେବେ ମ୍ୟାଥରେ, ସେଇ ହିସାବରେ ଆପଣଙ୍କର କରିବାର ଅଛି। ତେଣୁକରି ଏମିତି ନାହିଁ ଯେ ଆପଣଙ୍କୁ ଏଇଠି ଦେଖିବାକୁ ପଡ଼ିବ ଯେ instead of studying new topics, focus should be on those topics in which you already are strong. ଯେଉଁ ବିଷୟ ତୁମେ ଅଲରେଡ଼ି ପଢ଼ି ସାରିଛ, ସେଇ ବିଷୟଟାକୁ ପଢ଼। ଆଉ ମାସେଟେ ବି ନାହିଁ, 25 ଦିନ ପାଖାପାଖି ଅଛି। ତେଣୁକରି ୟା ଭିତରେ ତୁମେ କେତେ ପଢ଼ିବ? ନୂଆ ବିଷୟ ପଢ଼ିଲେ ତୁମେ କରିପାରିବ। ଆଉ କାହିଁକି ପଢ଼ିବ ଯେ? ତୁମକୁ ତ 60 ନମ୍ବର ରଖିବାର ଅଛି। ତୁମେ ମେନ୍ ଏକ୍ଜାମ୍ ପାଇଁ ଯଦି ପଢ଼ୁଛ, ଧୀରେ ଧୀରେ ଏବେଠୁ ପଢ଼ିବା ଆରମ୍ଭ କର। ପ୍ରି ପାଇଁ ଏତେ ମୁଣ୍ଡ ବାଡ଼େଇବା ଦରକାର ନାହିଁ। ବାରମ୍ବାର ମୁଁ କହୁଛି, ଇଂଲିଶ ବି ଇଜି ଆସିବ, ଫିଲ୍ ଇନ୍ the blanks ପାଞ୍ଚଟା ଆସିବ, ପ୍ୟାସେଜ୍ ପାଞ୍ଚଟା ଆସିବ, ଆଉ କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଲେବୁଲ୍ ଇଜି ରହିବ, ଟେନସନ୍ ଆପଣ ନେବେନି କିଛି ବି। ଆଉ କେଉଁ ଗୋଟାକ ଏଠି ଗୋଟେ ଇଏ ହେଉଛି, କେଉଁ କୋଶ୍ଚିନ୍ଟା ଛାଡ଼ିବେ ଆଉ କେଉଁ କୋଶ୍ଚିନ୍ଟା କରିବେ, ଏଇଟା ଫାଷ୍ଟ ଆପଣ ଦେଖିଦେବେ ଟିକେ। ମୁଁ ସ୍ପେସିଫିକାଲି କହୁଛି, ଯଦି ଆପଣଙ୍କର ବାର ଡାଇଗ୍ରାମ ଆଇଲା ବା ଫ୍ଲୋ ଚାର୍ଟ ଆଇଲା ବା ରିଜନିଂରେ ଯଦି ସିଟିଂ ଆରେଞ୍ଜମେଣ୍ଟ ପଳେଇ ଆଇଲା, ଇଏ ଏଠି ବସି, ଇଏ ଏଠି ବସି, ଏସବୁ କୋଶ୍ଚିନ୍ ଆପଣଙ୍କର ଟାଇମ୍ ଖାଇଯିବ ଯଦି ସଲ୍ଭ ନହେଲା। ତା ଅପେକ୍ଷା ଆପଣଙ୍କର ଆଭରେଜ କୋଶ୍ଚିନ୍ ଥିବ, ପୁରା ରସଗୋଲା ଟାଇପ୍ର କୋଶ୍ଚିନ୍, ଏଜେସ୍ ଉପରେ କୋଶ୍ଚିନ୍ ଥିବ, ୟା ବାପାର ବୟସ ଏତିକି ଥିଲା, ତାର କେତେ, ଏମିତିରୁ ଦୁଇ ଚାରିଟା କୋଶ୍ଚିନ୍ ଥିବ, ଏଇ କୋଶ୍ଚିନ୍ ଗୁଡ଼ାକ ଆଗ। ତ ଏସବୁ ଡିଆଇ ଡାଟା ଇଣ୍ଟରପ୍ରିଟେସନ୍ ଚକ୍କରରେ ଏ ଇଜି କୋଶ୍ଚିନ୍ ଗୁଡ଼ା ଛାଡ଼ିକି ଆସିବନି। ଆଗ ଯେତିକି ତୁମେ ଦେଖୁଛ ଯେ ମୁଁ 30 ସେକେଣ୍ଡ ଗୋଟେ ମିନିଟ୍ ଭିତରେ ସଲ୍ଭ କରିପାରୁଛି, ସେତିକି କରିଦିଅ। ମେନ୍ ଆପ୍ଟିଚ୍ୟୁଡ଼ ଏଠି ମାନେ ଇଏ କରିବ, ଯିଏ ଯେତେ ମ୍ୟାଥ୍ କରିପାରିବ ସେଇଟା ସେ ସେତେ ମାର୍କ ଉଠିକି ଆସିବ। କାହିଁକିନା ଇଂଲିଶ ଆଉ ଜିକେ ପିଲା ପ୍ରାୟ ସେମ୍ କରିବେ। କେଉଁ କେଉଁ ଚାପ୍ଟର ଆପଣ ମ୍ୟାଥର ଭଲସେ ଦେଖିକି ଯିବେ, ଯେଉଁଟା ଆପଣ ଇଜିଲି ଆଟେଣ୍ଡ କରିପାରିବେ, ମୁଁ ତାର ଗୋଟେ ଲିଷ୍ଟ କରିଦେଇଛି। Number series, average, ratio, proportion, percentage. Percentage କେବଳ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନୁହଁ, ସରି, ଇଣ୍ଟରେଷ୍ଟ ପରସେଣ୍ଟେଜ ତ ମାନେ ସେଇ ପରସେଣ୍ଟେଜ ନ ପଢ଼ିଲେ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ସଲ୍ଭ ହିଁ କରିପାରିବେନି। Boat stream, upstream, down stream compared ଆଉ ପ୍ରୋବ୍ଲେମ୍ସ ଅଫ୍ ଏଜେସ୍, ଏତିକି ଚାପ୍ଟର ଆପଣ କରିଦିଅନ୍ତୁ। ମ୍ୟାଥର ଯେଉଁ 50ଟା କୋଶ୍ଚିନ୍ ଅଛି, 25ଟା କୋଶ୍ଚିନ୍ ତ ଏଇଥିରୁ ହେଇଯିବ। ଠିକ୍ ଅଛି? ଏଗୁଡ଼ା ପୁରା ହେଉଛି ଲଡ଼ୁଖିଆ କୋଶ୍ଚିନ୍ ମ୍ୟାଥର। ଏଗୁଡ଼ା ଆପଣ କରିକି ଆସିବେ ହିଁ ଆସିବେ। ଯଦି ପଢ଼ା ଯାଏଁ ଷ୍ଟାର୍ଟ କରିନାହାନ୍ତି, ଆର୍ ଏସ୍ ଅଗ୍ରୱାଲ ଦେଖିଦିଅନ୍ତୁ, ହାର୍ଡ଼ଲି 15 ଦିନ ଭିତରେ ସବୁ ସରିଯିବ। ସବୁ ଯାକ 15 ଦିନ ଭିତରେ ସରିଯିବ। ମୁଁ ସିରିୟସଲି କଥା କହୁଛି, 15 ଦିନ ଭିତରେ ସବୁ କନଫିଡେଣ୍ଟଲି ମୁଁ କହୁଛି ସରି ହିଁ ଯିବ। ଏମିତି ନାହିଁ ଯେ ପୁରା ଏ ଟୁ ଜେଡ୍ ଦେଖିବେ। ଗୋଟେ ଟାଇପ୍ର ଆର୍ ଏସ୍ ଅଗ୍ରୱାଲ କୋଶ୍ଚିନ୍ 10ଟା ଆସିଛି, ତ 10ଟା କରିବା କ'ଣ ଦରକାର? ଆପଣ ଗୋଟେ କଲେ, ତାପରେ ନେକ୍ସଟ 11 ନମ୍ବର କୋଶ୍ଚିନ୍ କରିବେ। ସେଇ ହିସାବରେ କଲେ 15 ଦିନ ଭିତରେ ମୋର୍ ଦ୍ୟାନ୍ ଏନଫ୍, ଯଦି 2 2 ଘଣ୍ଟା ବି କରୁଛନ୍ତି। କରେଣ୍ଟ ଆଫେୟାର ଲାଷ୍ଟ 6 ମାସର ପଢ଼ିବେ, ସବୁ କିଛି ଘୋଷିବା ଦରକାର ନାହିଁ। ଆଉ ଷ୍ଟଡି ଆଇକ୍ୟୁ ପଢ଼ିବା ଦରକାର ନାହିଁ।
ଅଲଗା ସବୁ କରେଣ୍ଟ ଆଫେୟାର ଦେଖିବା ଦରକାର ନାହିଁ। ବିଏସ୍ସି ମାଗାଜିନ୍, ମହିନ୍ଦ୍ରା ମାଗାଜିନ୍ ଦେଖିବା ଦରକାର ନାହିଁ, କାହିଁକିନା ବ୍ୟାଙ୍କିଂ ରିଲେଟେଡ୍ ନ୍ୟୁଜ୍ ଏଥିରେ ବହୁତ କମ୍ ଆସିବ। କେବଳ ବଛା ବଛା 500ଟା ଖଣ୍ଡେ ନ୍ୟୁଜ୍ 6 ମାସରେ ଆପଣ କଲେକ୍ଟ କରନ୍ତୁ, ଦେଖିବେ କୋଶ୍ଚିନ୍ ତାରି ଭିତରୁ ହିଁ ଆସିବ। ଆଉ ଷ୍ଟାଟିକ୍ ଜିକେ ପାଇଁ ଆପଣଙ୍କର ବେସିକ୍ ଯେତିକି ଅଛି ଜିନିଷ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଆପଣ ଯେଉଁଠୁ ବି ପଢ଼ୁଛନ୍ତି, କେବଳ ବେସିକ୍ ଜିନିଷ ଗୁଡ଼ା ଉପରୁ ଉପରୁ ଦେଖିକି ଯାଆନ୍ତୁ। ଆପଣ ସବୁବେଳେ ଟାର୍ଗେଟ୍ ରହିବେ, ଆପଣ ଟପ୍ ଏଠି କରିବାର ନାହିଁ। ଟପ୍ ଆପଣଙ୍କୁ କେଉଁଥିରେ କରିବାର ଅଛି? ମେନ୍ ଏକ୍ଜାମ୍ରେ କରିବାର ଅଛି। ଆପଣଙ୍କୁ ଏଥର କେବଳ ପାସ୍ କରିବାର ଅଛି। ଯେଉଁମାନେ, ମୁଁ ଆଭରେଜ୍ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ କଥା କହୁଛି, ଯେଉଁମାନେ ପଢ଼ି ନାହାନ୍ତି ବର୍ତ୍ତମାନ। ଯେଉଁମାନେ ପଢ଼ି ସାରିଛନ୍ତି, ସେମାନେ ତ ଭାଇ ଉଡ଼େଇକି ଆସିବେ, ତାଙ୍କ କଥା ଛାଡ଼ିଦିଅ। ତ ଇଏ ଥିଲା ଆଜିର ଷ୍ଟ୍ରାଟେଜି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆଉ କିଛି ଆପଣଙ୍କ ମନରେ ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଭାବେ ଜଣାଇବେ। ଆଉ ପରୀକ୍ଷା ପାଇଁ ଆପଣଙ୍କୁ ଅଲ୍ the best. ନିହାତି ଭାବରେ ପରୀକ୍ଷା ଆପଣଙ୍କର ଭଲ ଯିବ, ଟେନସନ୍ ନିଅନ୍ତୁନି, କନଫିଡେଣ୍ଟଲି ଯାଆନ୍ତୁ। ଆଉ ଭେଟିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।